ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ରାଜଧାନୀରେ 4 ଦଶନ୍ଧି ଧରି ପୁରୁଣା ଜଙ୍ଗଲ ଜମି ପ୍ରସଙ୍ଗର ସମାଧାନ। ବରମୁଣ୍ଡା, ପାଇକନଗର, ଜୟଦେବ ବିହାରରେ ଜଙ୍ଗଲ ଜମିରେ ରହୁଥିବା ଲୋକଙ୍କ ଜାଗା ନିୟମିତ ହେବ। ଆଇନ ଅନୁସାରେ ଅନ୍ୟ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଉପକୃତ ହେବେ 2000 ପରିବାର। କେୱାଇସି ଅପଡେଟ୍ ନାଁରେ କେମିତି କରୁଥିଲେ ଠକେଇ? ଜମତରା ଗ୍ୟାଙ୍ଗର ଡେମୋ ଭିଡିଓ ଜାରି କଲା କ୍ରାଇମବ୍ରାଞ୍ଚ। 6 ଡିଜିଟ୍ ନମ୍ବରରୁ ଆସୁଛି ସାଇବର ଠକଙ୍କ କଲ୍, ସତର୍କ ରହିବାକୁ କହିଲା କ୍ରାଇମବ୍ରାଞ୍ଚ। କମୁଛି କରୋନା ସଂକ୍ରମଣ, ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ଦେଶରେ 24 ଘଣ୍ଟାରେ ଗଲା 1217 ଜୀବନ। ଏପଟେ ଲଗାତାର ତୃତୀୟ ଦିନରେ ଲକ୍ଷେ ତଳେ ଡେଲି କେସ୍, 71,365 ନୂଆ କେସ୍। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଅନ୍ତରୀଣ ସୁରକ୍ଷା। 2 ଜଣ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା ମାମଲାରେ ସୁରକ୍ଷା ପ୍ରଦାନ କଲେ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ଗିରଫ କରା ନଯିବାକୁ ନିର୍ଦ୍ଦେଶ। ଏବଂ ଆଜି ରାଜା ଝିଅ ବାହାଘର। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସାନ ଝିଅ ରାଜକୁମାରୀ ଦେବେଶୀ ଦେବୀଙ୍କ ହାତ ଧରିବେ ବର୍ତ୍ତମାନ ରାଜାଙ୍କ ନାତି। ରାଜକୀୟ ରୀତିନୀତିରେ ଉତ୍ସବ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରେ ଥିବା ଜଙ୍ଗଲ ଜମି ବିବାଦର ସମାଧାନ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଭୁବନେଶ୍ୱରରେ 4 ଦଶନ୍ଧି ଧରି ଥିବା ପୁରୁଣା ଜଙ୍ଗଲ ଜମି ପ୍ରସଙ୍ଗର ସମାଧାନ ହୋଇଛି। 1970 ମସିହାରୁ ବରମୁଣ୍ଡା, ପାଇକନଗର, କାନନ ବିହାର, ଜୟଦେବ ବିହାର ଅଞ୍ଚଳରେ ବସବାସ କରୁଥିବା ଲୋକ ଜଙ୍ଗଲ ଜମି ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏସବୁ ଅଞ୍ଚଳ ପୂର୍ବରୁ ଜଙ୍ଗଲ ଜମି କିସମର ଥିଲା। ଦୀର୍ଘ 50 ବର୍ଷ ଧରି ଲୋକେ ଏଠି ବସବାସ କରି ଆସୁଛନ୍ତି। ଫଳରେ ଏସବୁ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଜାଗା ଏଣିକି ନିୟମିତ ହେବ। ଏସବୁ ଜମି ବଦଳରେ ଆଇନ ଅନୁସାରେ ଅନ୍ୟ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯୋଗୁଁ 2000 ପରିବାର ଉପକୃତ ହେବେ। ଯେଉଁଠି ନୂଆ ଜଙ୍ଗଲ ସୃଷ୍ଟି ହେବ ତାହା ପତିତ ଜମିରେ କରାଯିବ। ବୈଠକରେ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ, ଜଙ୍ଗଲ ବିଭାଗ ସଚିବ ମୁନା ଶର୍ମା, ନଗର ଉନ୍ନୟନ ବିଭାଗ ସଚିବ ଜି ମାଥିୱାଥନନ, ପିସିସିଏଫ୍ ଶିଶିର ରଥ, ବିଡିଓ ଉପାଧ୍ୟକ୍ଷ ସଞ୍ଜୟ ସିଂ ଏବଂ କିଛି ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଭିନ୍ନ ସମୟ ଧରିକି, ଅନେକ ବର୍ଷ ଧରିକି ଏ ପ୍ରସଙ୍ଗ ଉପରେ ସମସ୍ତଙ୍କର ଫୋକସ୍ ରହିଥିଲା। ଶେଷରେ ଭୁବନେଶ୍ୱରରେ ଥିବା ଜଙ୍ଗଲ ଜମି ବିବାଦର ସମାଧାନ ହୋଇଛି।
ପ୍ରବୀଣ, ଦେଖନ୍ତୁ, ବର୍ଷ ବର୍ଷ ଧରିକି, ଦଶନ୍ଧି ଦଶନ୍ଧି ଧରିକି ଭୁବନେଶ୍ୱର କିଛି ଅଞ୍ଚଳରେ ଜଙ୍ଗଲ କିସମ ଯୋଗୁଁ ଏଠି ଯୋଉ ଲୋକମାନେ ବସବାସ କରୁଥିଲେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉଥିଲେ। ଏସବୁ ସମସ୍ୟା ଯେହେତୁ ଥିଲା, ତାକୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ହାଇ ଲେଭେଲ ମିଟିଂ ବସିଥିଲା। ଏ ବୈଠକରେ ନିଷ୍ପତ୍ତି ହେଇଛି, ଏଇ ଯୋଉ ଭୁବନେଶ୍ୱର ଜଙ୍ଗଲ ଜମି ରହିଛି ତାର ଯୋଉ ସମସ୍ୟା ଥିଲା ବା ବିବାଦ ଥିଲା ତାର ସମାଧାନ ହେଇଛି। ଅର୍ଥାତ୍ ଯଦି ଆପଣ ଦେଖିବେ ବରମୁଣ୍ଡା ଅଞ୍ଚଳ, ପାଇକନଗର ଅଞ୍ଚଳ, ଭୁବନେଶ୍ୱର କାନନ ବିହାର, ଜୟଦେବ ବିହାର, ଏସବୁ ଅଞ୍ଚଳରେ ଦଶନ୍ଧି ଦଶନ୍ଧି ଧରିକି ସମସ୍ୟା ରହିଥିଲା। ଯୋଉଥିପାଇଁ ଯଦି ଆପଣ ଦେଖିବେ ଆଜି ଯୋଉ ନିଷ୍ପତ୍ତି କରାଯାଇଛି ଯେ କି ଏଣିକି ନିୟମିତ ବା ରେଗୁଲାରାଇଜ କରାଯିବ। ଫଳରେ ଏଠି 50 ବର୍ଷ ଧରିକି ରହି ଆସୁଥିବା ଲୋକଙ୍କର ଯୋଉ ରହିଛି ସମସ୍ୟା ରହିଥିଲା ତାର ସମାଧାନ ହେଇଛି। ଅର୍ଥାତ୍ ଲୋକଙ୍କ ଜାଗା ଏଣିକି ନିୟମିତ ବା ରେଗୁଲାରାଇଜ ହବ। ତା ସହିତ ଯୋଉ ଜଙ୍ଗଲ ଜମି ନିୟମ ଅନୁସାରେ ଅଲଗା ଜାଗାରେ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ହେଇଛି। ଆଉ ଏଇ ନିଷ୍ପତ୍ତି ଯୋଗୁଁ ପ୍ରାୟ 2000 ପରିବାର ଉପକୃତ ହେବେ। ଆଉ ଯୋଉ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ଯୋଉ ନିଷ୍ପତ୍ତି ହେଇଛି ସେଇଟା ପତିତ ଜମିରେ କରାଯିବ, ଆଜି ଏ ବୈଠକରେ ନିଷ୍ପତ୍ତି ହେଇଛି। ଯଦି ଆପଣ ବୈଠକରେ ଦେଖିବେ, ଏସଏସ୍ ସତ୍ୟବ୍ରତ ସାହୁ ଫରେଷ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ ମଧ୍ୟ ଉପସ୍ଥିତ, ତା ସହିତ ପିସିସିଏଫ ଉପସ୍ଥିତ ଥିଲେ, ସେଭଳି ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ତାକୁ ଛାଡ଼ିଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମାନେ ମଧ୍ୟ ଏଇ ବୈଠକରେ ଉପସ୍ଥିତ ଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କାରଣ ଏଇଟା ଏବେକାର ବିବାଦ ନୁହେଁ, ଯେହେତୁ ବର୍ଷ ବର୍ଷ ଧରିକି ଏ ବିବାଦ ଲାଗି ରହିଥିଲା।
ଠିକ।
ତେଣୁ ଏ ବିବାଦର ସମାଧାନ ଯୋଗୁଁ ଏ 2000 ପରିବାର ନିଶ୍ଚିତ ଭାବରେ ସେମାନଙ୍କୁ ଆଶ୍ୱସ୍ତି ମିଳିଛି।
ତାହେଲେ ପ୍ରୀତିକାନ୍ତ, ଏଠି ରାଜ୍ୟ ସରକାର ଦୁଇଟି ଦିଗ ଉପରେ ଧ୍ୟାନ ଦେଇଛନ୍ତି ବୋଲି କୁହାଯାଇପାରେ କି?
କାରଣ ସେମାନେ
ରାଜ୍ୟ ସରକାର ଏଠି ନିଷ୍ପତ୍ତି ନେଇଛନ୍ତି ଯେଉଁମାନେ ଏହି ଜାଗାରେ ରହୁଥିଲେ ତାଙ୍କର ଜାଗାକୁ କେମିତି ନିୟମିତ କରାଯାଇପାରିବ, ଏବଂ ଦୁଇରେ ଏସବୁ ଜମି ବଦଳରେ ଏବେ ଆଇନ ଅନୁସାରେ ଅନ୍ୟ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରାଯିବ।
ଦେଖନ୍ତୁ, ନିୟମ ଅନୁସାରେ ନୂଆ ଜଙ୍ଗଲ ସୃଷ୍ଟି କରାଯିବ, ସେଥିପାଇଁ ମଧ୍ୟ ଆଜି ବୈଠକରେ ନିଷ୍ପତ୍ତି ନିଆହେଇଛି। ତା ସହିତ ଯେହେତୁ ରେଗୁଲାରାଇଜ ହେଇପାରୁନଥିଲା, ଯାହା ଫଳରେ କି ଏଇସବୁ ଅଞ୍ଚଳରେ, ଯେମିତି ଭୁବନେଶ୍ୱର ବରମୁଣ୍ଡା, ପାଇକନଗର, କାନନ ବିହାର, ଜୟଦେବ ବିହାର ଅଞ୍ଚଳର ଯୋଉ ଲୋକମାନେ ବସବାସ କରୁଛନ୍ତି, ସେମାନେ ବିଭିନ୍ନ ଜମି ପାଇଁ ବିଭିନ୍ନ ଏଠି ଧର ବସବାସ କରୁଛନ୍ତି, କିନ୍ତୁ ସେମାନେ ଏଇ ଯୋଉ ଜଙ୍ଗଲ ଜମି କିସମ ପାଇଁ ବିଭିନ୍ନ ସମସ୍ୟାର ସାମ୍ନା କରୁଥିଲେ। କିନ୍ତୁ ଆଜି ବୈଠକ ପରେ ସେ ସମସ୍ୟାର ସମାଧାନ ହେଇଛି, ଯାହାକି ଦଶନ୍ଧି ଦଶନ୍ଧି ଧରିକି, 50 ବର୍ଷ ଧରିକି, 40 ବର୍ଷ ଧରିକି ଏ ସମସ୍ୟା ଥିଲା, ତାକୁ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ହେଇଥିଲା ତାକୁ ରେଗୁଲାରାଇଜ କରାଯାଇଛି। ତା ଫଳରେ ସେମାନେ ଉପକୃତ ହେବେ ପ୍ରାୟ 2000ରୁ ଅଧିକ ପରିବାର। ଆଉ ସେଥିପାଇଁ ଯୋଉ ଜଙ୍ଗଲ ଜମି ନିୟମ ଅନୁସାରେ ଅଲଗା ଜାଗାରେ ନୂଆ ଜଙ୍ଗଲ ସୃଷ୍ଟି ହବ, ପତିତ ଜମିରେ ସେ ଜଙ୍ଗଲ ସୃଷ୍ଟି କରା।
ବିଲକୁଲ ପ୍ରୀତିକାନ୍ତ, ଜମି ବିବାଦକୁ ନେଇକି ଦୋଛକିରେ ଥିବା ଲୋକଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। କେୱାଇସି ଅପଡେଟ୍ ନାଁରେ କେମିତି କରୁଥିଲେ ଠକେଇ, କ୍ରାଇମବ୍ରାଞ୍ଚ ଆଗରେ ଡେମୋ ଦେଖାଇଲା ଜମତରା ଗ୍ୟାଙ୍ଗ। ଏହି ଡେମୋ ଭିଡିଓ ଜାରି କରିଛି କ୍ରାଇମବ୍ରାଞ୍ଚ। କେୱାଇସି ଅପଡେଟ୍ ନାଁରେ ଗ୍ୟାଙ୍ଗର ସଦସ୍ୟମାନେ ଗ୍ରାହକଙ୍କୁ ଠକି ଚାଲିଛନ୍ତି। ଏବେ ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ଆଣି ଡେମୋ କରିବା ସହିତ ସେମାନଙ୍କ ନିକଟରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ସାଉଁଟିଛି। 6 ଡିଜିଟ୍ ନମ୍ବରରୁ ସାଇବର ଠକଙ୍କ ଫୋନ୍ କଲ୍ ଆସୁଛି। ଏଥିପ୍ରତି ସତର୍କ ରହିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ସେହିଭଳି ସାଇବର ଲୁଟେରାଙ୍କ ମାଷ୍ଟର ମାଇଣ୍ଡ ସମ୍ପର୍କରେ ତଥ୍ୟ ମିଳିଛି। ମାଷ୍ଟର ମାଇଣ୍ଡର ଘର ଝାଡ଼ଖଣ୍ଡରେ। ଏପଟେ ଲୁଟେରାଙ୍କୁ ବିଭିନ୍ନ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ଡାଟା ଦେଉଥିବା ବ୍ୟକ୍ତିର ମଧ୍ୟ ପରିଚୟ ପାଇଛି ତଦନ୍ତକାରୀ ଟିମ୍। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଟିମ୍ ମୁମ୍ବାଇ ଯାଇ ବ୍ୟାଙ୍କ ଡେଟା ଦେଉଥିବା ବ୍ୟକ୍ତିଙ୍କୁ ପଚରାଉଚୁରା କରିବ। ତିନି ଅଭିଯୁକ୍ତଙ୍କ ଆଇଏମ୍ଆଇ ନମ୍ବର ଏବଂ ବ୍ୟବହାର କରୁଥିବା ସିମ୍ର ତଥ୍ୟ ସବୁ ରାଜ୍ୟକୁ ପଠାଯାଇଛି। ଅଭିଯୁକ୍ତଙ୍କ ନାଁରେ 7ଟି ରାଜ୍ୟରେ 55ଟି ଏତଲା ରହିଛି। କେବଳ ତେଲେଙ୍ଗାନାରେ 45ଟି ଏଫଆଇଆର୍ ରହିଛି। ଏହି ଗ୍ୟାଙ୍ଗ ଗୋରଖପୁରରୁ 3,86,000 ଟଙ୍କା ଏବଂ ହାଇଦ୍ରାବାଦର ନାମପଲ୍ଲୀରୁ 3,22,000 ଟଙ୍କା ହଡ଼ପ କରିଛନ୍ତି।
हाँ जी, मैं अभी मैसेज रिसीव किया था मैंने। जी।
तो उसको चालू करना है।
अभी मेरा।
ଯେଉଁ ସାଇବର ଫ୍ରଡ଼୍ ମାନେ ସେମାନଙ୍କୁ ବ୍ୟାଙ୍କ ଏଜେଣ୍ଟ, ବ୍ୟାଙ୍କର ଅଫିସର, ସେମିତି ଇନ୍ସୁରାନ୍ସ କମ୍ପାନୀର ଅଫିସର, ଏସବୁ ବିଭିନ୍ନ ପ୍ରକାର ଭାବରେ ପରିଚୟ ଦେଇ ସେମାନେ ଲୋକଙ୍କୁ ବିଶ୍ୱାସ ଭାଜନ ହେଇ ସେମାନଙ୍କୁ ତାଙ୍କର ଯେଉଁ ବ୍ୟାଙ୍କର ଡିଟେଲ୍ସ ରହୁଛି, ତାଙ୍କର ATM କାର୍ଡ଼ର ଏକ୍ସପାୟରି ଡେଟ୍, ତା'ର ଯେଉଁ ପଛପଟେ ଗୋଟେ CVV number plus OTP ବା OTP ନ କହିକି ସେମାନେ ସେଟାକୁ କୋଡ଼୍ ଆସୁଛି ବୋଲି ବି କହୁଛନ୍ତି। ତେଣୁ ଏସବୁ ଯେତେବେଳେ କୌଣସି ଲୋକ ଆପଣଙ୍କୁ ବ୍ରାଞ୍ଚ ବ୍ୟାଙ୍କର ଏମ୍ପ୍ଲୟି ବା ଇନ୍ସୁରାନ୍ସ ବା ଆଉ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାର କହିକି ଫୋନ୍ କରୁଛନ୍ତି, ସେଟାକୁ ବିଶ୍ୱାସ କରିବା କଥା ନୁହେଁ। ଖାସ୍ କରିକି ଯଦି ଏସବୁ ଗଭର୍ଣ୍ଣମେଣ୍ଟର ଯେତେ ଏଜେନ୍ସି ରହିଛନ୍ତି, ସେମାନେ ଫୋନ୍ କରନ୍ତି ନାହିଁ। ସେମାନେ ବେସିକାଲି ଯେତେବେଳେ SMS ପଠାନ୍ତି, ସେଥିରେ ସେ ଗୋଟେ ଆଲଫାବେଟିକାଲ କୋଡ଼ରୁ ପଠାନ୍ତି SMS, କେବେ ଫୋନ୍ ନମ୍ବରରୁ ପଠାନ୍ତି ନାହିଁ। ତେଣୁ ଫୋନ୍ ନମ୍ବରରୁ ଯଦି ଆପଣ କୌଣସି SMS ପାଉଛନ୍ତି, ତାହେଲେ ସେଟାକୁ 100% ଫ୍ରଡ଼୍ ଭାବରେ ଗ୍ରହଣ କରିବା ଆବଶ୍ୟକ। ଆଉ ଯଦି କିଛି ଆପଣଙ୍କର ଅସୁବିଧା ହୁଏ, କିଛି ଫ୍ରଡ଼ର ଶିକାର ହୁଅନ୍ତି, ତାହେଲେ ଆମର କ୍ରାଇମ୍ ବ୍ରାଞ୍ଚର ଯେଉଁ ସାଇବର ହେଲ୍ପ ଡେସ୍କ ରହିଛି, ତା'ର ନମ୍ବର ହେଉଛି 155260, 155260। ସେଟାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ତାହେଲେ ଯେଉଁ ଗୋଲ୍ଡେନ୍ ଆୱାର ବୋଲି ଆମର ଅଛି ଯେ ଘଣ୍ଟାକ ଭିତରେ ଯଦି ଆପଣ ରିପୋର୍ଟ କରିବେ, ତାହେଲେ ସେଥିରେ ଆମ ତରଫରୁ ବ୍ୟବସ୍ଥା ରହୁଛି। ଆମେ ସାଙ୍ଗେ ସାଙ୍ଗେ ଯେଉଁ ବ୍ୟାଙ୍କ ହେଉ, ପେମେଣ୍ଟ ଗେଟୱେ ହେଉ, ତାଙ୍କୁ ଆମେ କଣ୍ଟାକ୍ଟ କରି ସାଙ୍ଗେ ସାଙ୍ଗେ ସେଇ ପେମେଣ୍ଟ ଗୁଡ଼ାକୁ ବନ୍ଦ ମଧ୍ୟ କରାଇ ପାରୁଛୁ। ଆଉ ଗତ 6 ମାସରେ ଆମର ଯେଉଁ ସାଇବର ହେଲ୍ପ ଡେସ୍କ ରହିଛି, ସେଥିରେ ପାଖାପାଖି ଆମେ 55 ଲାକ୍ସର ଯେଉଁ ପେମେଣ୍ଟ ରିଫଣ୍ଡ କରାଇଛୁ ଏବଂ ପାଖାପାଖି 26 ଲକ୍ଷ ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ ହୋଲ୍ଡ ଅପ୍ ମଧ୍ୟ କରାହେଇଛି। ତେଣୁ ପୁଣି ଥରେ ଆମେ ରିକ୍ୱେଷ୍ଟ କରିବୁ ଯେ କୌଣସି ଯଦି ଗୋଟେ ନମ୍ବରରୁ ଆସୁଛି SMS, ସେଟାକୁ ରେସ୍ପଣ୍ଡ କରନ୍ତୁ ନାହିଁ। ଆଉ ଯଦି କିଛି ଅସୁବିଧା ହୁଏ, ତାହେଲେ ଆମର cyber crime help desk number 155260, ସେଟାରେ ସାଙ୍ଗେ ସାଙ୍ଗେ ଜଣାନ୍ତୁ।
ଦେଶରେ କରୋନା ମୃତ୍ୟୁରେ ବ୍ରେକ୍ ଲାଗୁନାହିଁ। ଦିନକରେ 1217 କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଲଗାତାର ତୃତୀୟ ଦିନରେ ଲକ୍ଷେ ତଳେ ଦୈନିକ କେସ୍ ଅଛି। 24 ଘଣ୍ଟାରେ 71,365 କରୋନାରେ ସଂକ୍ରମିତ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା 5,05,279କୁ ବୃଦ୍ଧି ପାଇଛି। 8,92,828ରେ ପହଞ୍ଚିଛି ଆକ୍ଟିଭ କେସ୍। ପଜିଟିଭିଟି ରେଟ୍ ରହିଛି 4.54%। ରାଜ୍ୟରେ 1712 କରୋନା ପଜିଟିଭ୍ ଚିହ୍ନଟ। ଆଜି ଆଉ 22 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ମୋଟ ପଜିଟିଭ୍ ରେଟ୍ ରହିଛି 2.59%। ଖୋର୍ଦ୍ଧାରୁ ସର୍ବାଧିକ 257 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 147, କୋରାପୁଟରୁ 118, କଟକରୁ 104 ନୂଆ କେସ୍ ରହିଛି। 24 ଘଣ୍ଟାରେ 66,021 ନମୁନା ପରୀକ୍ଷା ହୋଇଛି। ଆକ୍ଟିଭ କେସ୍ ରହିଛି 17,647। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 12,71,523କୁ ବୃଦ୍ଧି ପାଇଛି। 18 ବର୍ଷ ବୟସ୍କଙ୍କ ମଧ୍ୟରେ 323 ପଜିଟିଭ୍ ରହିଛନ୍ତି। ଆଜିଠୁ 2 ଦିନ ବର୍ଷା ସମ୍ଭାବନା। ଆଜି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ବିଶେଷ କରି ରାତିରେ ବର୍ଷା ହୋଇପାରେ। ସେହିଭଳି ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। 11 ତାରିଖରୁ ପାଗ ଶୁଖିଲା ରହିବ। ଆସନ୍ତା 2 ଦିନ ସର୍ବନିମ୍ନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। ଏହାପରେ 3 ଦିନ ରାତି ତାପମାତ୍ରାରେ 3 ଡିଗ୍ରୀ ସେଲସିୟସରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବାର ସମ୍ଭାବନା ଅଛି।
24 घंटा में बरगढ़, संबलपुर, झारसुगुड़ा, देवगढ़, सुंदरगढ़, केउंझर, मयूरभंज, अंगुल ये सब डिस्ट्रिक्ट के अंदर में एक दो जगह करके हल्का से मध्यम बारिश थंडरस्टॉर्म लाइटनिंग का साथ हो सकता है। मेनली टुवर्ड्स नाइट में ही होने का चांसेस है। और फिर कल 10 तारीख में भी हमारा कुछ कुछ स्थानों पर बारिश सुंदरगढ़, केउंझर, मयूरभंज, बालासोर, भद्रक, जाजपुर ये सब डिस्ट्रिक्ट के अंदर में हो सकता है। और कल बाकी डिस्ट्रिक्ट्स में भी एक दो जगह करके हल्का से मध्यम बारिश होने का चांसेस है। फिर 11 से मोस्टली ड्राई वेदर ही रहेगा। 11, 12, 13 ये 3 दिन मोस्टली ड्राई वेदर ही रहेगा। मिनिमम टेम्परेचर जो है अगला 2 दिन में ज़्यादा चेंजेस नहीं है। 2 दिन का बाद फिर मिनिमम टेम्परेचर ग्रेजुअली 3 to 4 degree तक फिर फॉल करने का चांसेस है।
ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଆଜି ରାଜା ଝିଅ ବାହାଘର। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସାନ ଝିଅ ରାଜକୁମାରୀ ଦେବେଶୀ ଦେବୀଙ୍କ ବାହାଘର। ଭୁବନେଶ୍ୱରର ଏକ ଷ୍ଟାର ହୋଟେଲରେ ରାଜକୀୟ ରୀତିନୀତିରେ ବାହାଘର ହେବ। ବର୍ତ୍ତମାନ ରାଜାଙ୍କ ନାତି ତଥା ହରିୟାଣା ଗୁରୁଗାଁव ନିବାସୀ ରାଜୀବ କେହେରଙ୍କ ପୁତ୍ର ଆଦିତ୍ୟଙ୍କୁ ବିବାହ କରିବେ ରାଜକୁମାରୀ ଦେବେଶୀ। ଆଜି ଶ୍ରୀନଅରରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତଙ୍କୁ ନିମନ୍ତ୍ରଣ କରାଯାଇଛି। ରାଜନଅରରେ ସମସ୍ତଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଏପଟେ ଭୁବନେଶ୍ୱରରେ କୋଭିଡ କଟକଣା ମଧ୍ୟରେ କମ୍ ସଂଖ୍ୟକ ଅତିଥିଙ୍କୁ ନେଇ ବିବାହ ଉତ୍ସବ ହେବ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଅନ୍ତରୀଣ ସୁରକ୍ଷା। 2 ଜଣ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ମାମଲାରେ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ହାଇକୋର୍ଟ। ତଦନ୍ତକାରୀ ଅଧିକାରୀଙ୍କୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 4 ତାରିଖରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ମାର୍ଚ୍ଚ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମାର୍ଚ୍ଚ 8 ତାରିଖ ଯାଏ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଗିରଫ କରାଯାଇ ପାରିବ ନାହିଁ ବୋଲି କୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀ ତଥ୍ୟ ପ୍ରମାଣର କୌଣସି ପ୍ରକାରର ଟାମ୍ପରିଂ କରିବେ ନାହିଁ ବୋଲି ମଧ୍ୟ ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ବାରିପଦା ଟାଉନ ଥାନାରେ ରୁଜୁ ମାମଲାରେ ଆଗୁଆ ଜାମିନ ଲୋଡ଼ି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା ଯୋଜନା ଏବଂ ନିରୀକ୍ଷଣ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଅଶ୍ୱିନୀ ମଲ୍ଲିକ ଏବଂ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବାରିପଦା ତକତପୁର ସ୍ଥିତ ଅଫିସକୁ ଡକାଇ ସଟର ପକାଇ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ବାରିପଦା ଟାଉନ ଥାନାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
ଟୁଡୁଙ୍କ ନାଁରେ ଯେଉଁ ଏଫଆଇଆର୍ ହେଇଛି ବାରିପଦା ପୋଲିସ ଷ୍ଟେସନରେ, ତାର ଆଜି ଶୁଣାଣି ହେଲା ଏବଂ ଯେଉଁ ଏଫଆଇଆର୍ ଷ୍ଟୋରି ହେଇଛି ତାହା ବିଶ୍ୱେଶ୍ୱର ଟୁଡୁକୁ ତାକୁ ଗ୍ରହଣ କରୁନାହାନ୍ତି, କାହିଁକିନା ସେଇଟା ଗୋଟେ ମେକ୍ ବିଲିଭ୍ ଷ୍ଟୋରି ଏବଂ ସେଟାକୁ ଏଇଟା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ ଯେ ଜଣେ ସରକାରୀ ଅଫିସରଙ୍କୁ ଜଣେ ଦାୟିତ୍ୱବାନ ଏମ୍ପି ହେଇ ଏଭଳିଆ ବ୍ୟବହାର କରିବେ। ଏବଂ ଏଇସବୁ କଥାକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କଲେ ଏବଂ ଅନ୍ତରୀଣ ସୁରକ୍ଷା ମଧ୍ୟ ଦେଇଛନ୍ତି। 4 ତାରିଖ ଦିନ ମଧ୍ୟ ଆଇଆଇସିଙ୍କ ପାଖରେ ଇଣ୍ଟ୍ରୋଗେସନ୍ ପାଇଁ ଯଦି ଆଇଆଇସି ଚାହିଁବେ, ମାନ୍ୟବର ମନ୍ତ୍ରୀ ତାଙ୍କ ପାଖରେ ହାଜର ହେବେ। ଆଗାମୀ 8 ତାରିଖକୁ ପୁଣି ଶୁଣାଣି ହେବ।
ମୋବାଇଲ ଟାୱାରରୁ ତଳକୁ ଓହ୍ଲାଇଲେ ଯୁବକ। ଦୀର୍ଘ 4 ଘଣ୍ଟା ପରେ ତଳକୁ ଓହ୍ଲାଇଛନ୍ତି। ବାଙ୍କି ଥାନା ଅଧିକାରୀ ଏବଂ ଡମପଡ଼ା ତହସିଲଦାର ପହଞ୍ଚି ବିଭିନ୍ନ ପ୍ରତିଶ୍ରୁତି ଦେବା ପରେ ତଳକୁ ଆସିଥିଲେ। ମଳୟ ରଞ୍ଜନ ନାମକ ଜଣେ 25 ବର୍ଷ ଯୁବକ ବିଭିନ୍ନ ଦାବି ନେଇ ମୋବାଇଲ ଟାୱାର ଉପରକୁ ଚଢ଼ି ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ତହସିଲଦାର ଏବଂ ଥାନା ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ସୁରକ୍ଷିତ ଭାବରେ ତଳକୁ ଓହ୍ଲାଇଥିଲେ। ପରେ ତହସିଲଦାର ତାଙ୍କୁ କାର୍ଯ୍ୟାଳୟକୁ ନେଇ ସମସ୍ତ ଅଭିଯୋଗ ଶୁଣିଥିଲେ।
2020 ଡିସେମ୍ବରରୁ ମୁଁ ଚେଷ୍ଟା କରିଆସୁଛି ମୋର ମତାମତକୁ ମନ୍ତ୍ରୀମାନେ କି ମିନିଷ୍ଟର କି ଯେକୌଣସି MLA ହୁଅନ୍ତୁ ପାଖରେ ପହଞ୍ଚାଇବା ପାଇଁ ଏବଂ ତାଙ୍କୁ ଏକ ଭଲ ମେସେଜ ଦେବା ପାଇଁ। 2020ରୁ ମିନିମମ୍ 2000ରୁ ଅଧିକ ଲୋକଙ୍କୁ ମୁଁ କ୍ରସ୍ କରିସାରିଲିଣି। କିଛି ମେସେଜ ପହଞ୍ଚାଇବାର ଅଛି ସମାଜକୁ, ଯାହାକି ମଙ୍ଗଳ ହେବ ସମାଜର। କିନ୍ତୁ ଦୀର୍ଘ 2 ବର୍ଷ ପରେ ବି ମୁଁ ବିଫଳ ଥିଲି। ବାଧ୍ୟ ହୋଇ ଆଜି ମୁଁ ନିଜକୁ ଆତ୍ମାହୁତି ଦେଇ ପବ୍ଲିଶ କରିବା ପାଇଁ ଚାହୁଁଥିଲି।
ସେଥିପାଇଁ ମୁଁ ତାକୁ ଗୋଟେ କମିଟ୍ କଲି କି ନାଇଁ, ତୁ ତଳକୁ ଆସେ, ଆମେ କିଛି କେହି ବି ତୋ ଦେହରେ ହାତ ଦେବେନି। ଏଇ ଯେଉଁ 4ଟା ରାତିରୁ ବସିକି ତୁ ଏଠି ଉପରେ ଅଛୁ, ତା ବାଟଟା ଠିକ୍ ନୁହେଁ, ତଳକୁ ଆସେ, ଲାଇଫଟା ବହୁତ ପ୍ରିସିୟସ୍। ସେ ତଳକୁ ଆସିଲା ମୋ କଥା ମାନିକି। ମୁଁ ତାର ପର୍ସନାଲ ରେସ୍ପନ୍ସିବିଲିଟି ନେଇକି ତାକୁ ତାର ଗୋଟେ ପ୍ରେସ୍ କନଫରେନ୍ସ କରେଇଲି।
7000 ଟଙ୍କା ପାଇଁ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ଭୁବନେଶ୍ୱର ଚୁନକୋଳି ବସ୍ତିର ଜଣେ ଛାତ୍ରଙ୍କୁ କିଛି ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ମାରିଥିବା ଯୁବକଙ୍କଠାରୁ ଛାତ୍ରଙ୍କ ଦାଦା 7000 ଟଙ୍କା ନେଇଥିଲେ। ଟଙ୍କା ନେଇ ଯୁବକଙ୍କ ଦାଦା ଲୁଚି ରହିଛନ୍ତି। ଟଙ୍କା ଫେରାଉ ନଥିବା ଅଭିଯୋଗରେ ସେମାନେ ମାଡ଼ ମାରିଛନ୍ତି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ନହେଲେ ତୋତେ ମୁଁ ମାରିଦେବି। ମୁଁ କହିଲି, ଭାଇ, ମୋର କିଛି ଦୋଷ ନାହିଁ। ତାପରେ ମୋତେ ନେଇକି ଡାଇରେକ୍ଟ ଗୋଟେ କେଉଁ ସୁନସାନ ଜାଗାକୁ, ଗୋଟେ ଘର 3 ମହଲା ନା 4 ମହଲା, ସେଇ ତଳରୁ ହିଁ ମୋ ଗାଡ଼ି ରଖିଲେ। ସେଇଠୁ ଗଇଁଠା ମାରି ମାରି ପୁରା ନେଇଗଲେ। ଯେ ଫାର୍ଷ୍ଟ ଫ୍ଲୋର୍ ଆଇଲା, ସେଇଠି ବିୟର ବୋତଲ ଧରିକି ମୋ ମୁଣ୍ଡରେ ମାରିଲେ। ମୋ ପଛପଟେ ପୁରା କାଚ ଫାଟିଲା। ତାପରେ ସେତେବେଳେ ମୋର ଉଲ୍ଟି ଆସୁଥିଲା, ହେଲେ ବି ମୋର ମାସ୍କ ମୁହଁଟା ଖୋଲି ନଥିଲେ। ମୁଁ କୁଆଡ଼େ କୁଆଡ଼େ ଯାଉଥିଲି। ତାପରେ ମୋତେ ବାଡ଼େଇଲେ ଯେତେ ଜଣ ସେଇଠି, ଆହୁରି କେତେ ଜଣ ବସିଥିଲେ ସେଇଠି, ମିଶିକି ଆଇକି ମୋତେ ସମସ୍ତେ ମିଶିକି ବାଡ଼େଇଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କେ ନୂଆଗାଁଠାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚାର। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କେ ନୂଆଗାଁ ବ୍ଲକ ବିଜେଡି ପ୍ରାର୍ଥିନୀ ଅନିତା ମଲ୍ଲିକଙ୍କ ପାଇଁ ପ୍ରଚାର କରିଛନ୍ତି ଡକ୍ଟର ସାମନ୍ତ। ଏ ଅବସରରେ କେ ନୂଆଗାଁ ବ୍ଲକ ବିଜେଡି କାର୍ଯ୍ୟାଳୟଠାରେ ଦଳୀୟ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଚଳିତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅନିତା ମଲ୍ଲିକଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଡକ୍ଟର ସାମନ୍ତ। କାର୍ଯ୍ୟକ୍ରମରେ ବିଧାୟକ ଚକ୍ରମଣି କହଁର, ବ୍ଲକ ସଭାପତି ବାସୁଦେବ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣମୋହନ ପାଣିଗ୍ରାହୀ, ଜିଲ୍ଲା ସଭାନେତ୍ରୀ ପୁନମ କହଁରଙ୍କ ସମେତ ବିଜେଡି କର୍ମୀ ଉପସ୍ଥିତ ଥିଲେ। ପାହାଡ଼ ଖୋଲରୁ ଉଦ୍ଧାର ହେଲେ ବାବୁ। 43 ଘଣ୍ଟା ପାହାଡ଼ ଖୋଲରେ ଫସିବା ପରେ ବାବୁଙ୍କୁ ଉଦ୍ଧାର କଲା ସେନା। କେରଳ ମାଲାମପୁଜା ପାହାଡ଼ ଉପରୁ ଖସି ପଡ଼ିଥିଲେ ବାବୁ ନାମକ ଜଣେ 23 ବର୍ଷୀୟ ଯୁବକ। ସୋମବାର ଦିନ ପ୍ରାୟ 11ଟାରେ ସେ ପାହାଡ଼ରୁ ଖସି ପଡ଼ିଥିଲେ। ସୌଭାଗ୍ୟବଶତଃ ସେ ଏକ ପାହାଡ଼ ଖୋଲରେ ରହିଯାଇଥିଲେ। ସେବେଠାରୁ ସେ ବିନା ଖାଦ୍ୟ ଏବଂ ପାନୀୟରେ ଉଦ୍ଧାର ପାଇଁ ଅପେକ୍ଷା କରି ରହିଥିଲେ। ସେନାର ଦୁଇଟି ଟିମ୍ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା। ଶେଷରେ ଦୀର୍ଘ ଘଣ୍ଟାର କସରତ ପରେ ବାବୁଙ୍କୁ ସେନା ସୁରକ୍ଷିତ ଭାବରେ ଉଦ୍ଧାର କରିଛି।
ପାହାଡ଼ ଖୋଲ ଭିତରେ ମାନେ ରହିଯାଇଥିଲେ। ଆକ୍ଚୁଆଲି ସେ ମାନେ ତାଙ୍କ ଘର ପାହାଡ଼ ପାଖରେ ଥିଲା କି ସେ ଯାଇଥିଲେ ପାହାଡ଼ ପାଖକୁ କି ଗୋଟେ ସେ ମାଉଣ୍ଟେନ, ସେଟା ଜାଣିନି। ହଁ, ଦେଖନ୍ତୁ, ଏଇଟା ତ ଗୋଟେ ମାନେ ଭୁଲ କହିବାକୁ ଗଲେ କି ଏକୁଟିଆ ପାହାଡ଼ ଉପରକୁ ଯିବାଟା ସମ୍ଭବ ନୁହେଁ, ମାନେ ଠିକ ନୁହେଁ। କାରଣ କଣ କିଛି ହେଇଗଲେ ଆଉ ଜଣେ ନିହାତି ଭାବେ ଆଉ ଜଣେ ସାଙ୍ଗରେ ଦରକାର।
ଯଦି ସିଏ ଯାଇଛନ୍ତି ଆଉ ଭୁଲ ବଶତଃ ସେ ଖସି ପଡିଛନ୍ତି, ତ ଦେଖନ୍ତୁ, ଯେମିତି ଖସି ପଡିଲେ, ତାଙ୍କ ପାଖରେ କେହି ନଥିଲେ, ନଥିବା ଯୋଗୁଁ ସେ ଏତେ ଘଣ୍ଟା ପର୍ଯ୍ୟନ୍ତ ସେ ଦବିକି ରହିଲେ। କିନ୍ତୁ ତାଙ୍କ ସହିତ ଯଦି ଆଉ 2-3 ଜଣ ଥାନ୍ତେ, ହୁଏତ ସେ ଏମିତି ମାନେ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ। କିନ୍ତୁ ଯଦି ବି ଫସିଗଲେ, ଆଉ ଧନ୍ୟବାଦ ସେଇ ଆର୍ମି ଯବାନ, ସେଇ ଭାଇମାନଙ୍କୁ, ତାଙ୍କର ତ ସେ ତ ଆମ ଦେଶକୁ ଏମିତି ସୁରକ୍ଷା ଦଉଛନ୍ତି, ତ ସେ ରେସ୍କ୍ୟୁ କରିଛନ୍ତି ତାଙ୍କୁ, ସେଟା ବହୁତ ଖୁସିର କଥା। ବହୁତ ଡିଫିକଲ୍ଟ ହେଇଥାଏ। କିନ୍ତୁ ମୁଁ ଜାଣିବାକୁ ଚାହିଁବି, ଏଇ ଯୋଉ ପାହାଡ ଭିତରେ ଫସିବା କଥା କହୁଛନ୍ତି, ଯେମିତି ଖାଲି ପାହାଡ ମାନେ ପଥର ଭିତରେ, ପାହାଡର ପଥର ଭିତରେ ସେ ପଶି ଯାଇଛନ୍ତି, ଆଉ ଆମର ଯୋଉ ମାଉଣ୍ଟେନିୟରିଂ ଥାଏ, ଦିଟା ଜିନିଷ ସବୁ ଅଲଗା ଅଲଗା, କିନ୍ତୁ ଡିଫିକଲ୍ଟଟା ସେଇ ସେମ୍। କାହିଁକି ନା ବରଫ ପାହାଡ ଆଉ ଏମିତିଆ ମାନେ ପଥର ପାହାଡ, ଦିଟା ଯାକ ଅଲଗା ଅଲଗା ଜିନିଷ। ତ ସେଇଟା ତ ନିଶ୍ଚିତ ଭାବେ ସେ ପାହାଡ ପଥର ଭିତରେ ଫସି ଯାଇଥିବେ।
ପୁଣି ଥରେ ଡ୍ରୋନ୍ ଦ୍ୱାରା ବିସ୍ଫୋରଣ କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ପାକିସ୍ତାନରୁ ଗୋଟିଏ ଡ୍ରୋନ୍ ଦ୍ୱାରା ପ୍ୟାକେଟରେ ବିସ୍ଫୋରକ ସାମଗ୍ରୀ ପଞ୍ଜାବକୁ ପଠାଯାଇଛି। ମଙ୍ଗଳବାର ରାତି ପ୍ରାୟ 12ଟା 50 ମିନିଟ୍ରେ ଅମୃତସରର ପଞ୍ଚଗ୍ରହିଆନ ବର୍ଡର ଆଉଟପୋଷ୍ଟର ଦୁଇଟି ସ୍ଥାନରେ ପାକିସ୍ତାନରୁ ଆସିଥିବା ଡ୍ରୋନ୍ରୁ ବିସ୍ଫୋରକ ପକାଇଛି। ତେବେ ଅମୃତସରର ବିଏସ୍ଏଫ୍ ଯବାନମାନେ ଡ୍ରୋନ୍କୁ ଠାବ କରି ଗୁଳିମାଡ଼ କରିବାରୁ ଏହା ଭୟରେ ପାକିସ୍ତାନ ସୀମାକୁ ଚାଲିଯାଇଛି। ଘଟଣା ପରେ ବିଏସ୍ଏଫ୍ ଯବାନମାନେ ସନ୍ଦିଗ୍ଧ କାର୍ଯ୍ୟକଳାପକୁ ଠାବ କରିବା ପାଇଁ ପୁରା ଅଞ୍ଚଳକୁ କର୍ଡନ କରିଦେଇଥିଲେ। ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଅପରେସନ ବେଳେ ଦୁଇଟି ସ୍ଥାନରୁ ବିପୁଳ ପରିମାଣର ବିସ୍ଫୋରକ ମିଳିଛି। ଏଗୁଡ଼ିକ ଡ୍ରୋନ୍ରୁ ପକାଯାଇଥିବା ପ୍ୟାକେଟ୍ ମଧ୍ୟରେ ଥିଲା। ପାକିସ୍ତାନରୁ ଆସିଥିବା ବିସ୍ଫୋରକ ଏଠାରେ ପକାଯାଇଥିଲେ ମଧ୍ୟ କୌଣସି ବଡ଼ ଅଘଟଣ ଘଟିନାହିଁ। ଆସନ୍ତା 20 ତାରିଖରେ ପଞ୍ଜାବ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ରାଜ୍ୟରେ ହିଂସା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି ବିସ୍ଫୋରକ ପଠାଯାଇଥିବା କୁହାଯାଉଛି। ପୂର୍ବରୁ ମଧ୍ୟ ଅନେକ ଥର ପାକିସ୍ତାନରୁ ଡ୍ରୋନ୍ ଦ୍ୱାରା ଭାରତକୁ ବିସ୍ଫୋରକ, ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ଆସିବାର ନଜିର ରହିଛି। ବାରମ୍ବାର ପାକିସ୍ତାନ ଡ୍ରୋନ୍ ଦ୍ୱାରା ଷଡ଼ଯନ୍ତ୍ର କରୁଥିବାରୁ ସୁରକ୍ଷାକର୍ମୀ ସୀମାରେ ଏହାକୁ ଧ୍ୱଂସ କରିବାକୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ତିଆରି କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସୋରିଷରେ ସ୍ୱର ସମ୍ରାଜ୍ଞୀଙ୍କୁ ଶ୍ରଦ୍ଧାଞ୍ଜଳି। ସୋରିଷରେ ଚିତ୍ର ଆଙ୍କି ଭାରତରତ୍ନ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କୃଷ୍ଣଚନ୍ଦ୍ର ସାହୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର କୃଷ୍ଣଚନ୍ଦ୍ର ସାହୁ ଏଭଳି ଚିତ୍ର ଆଙ୍କି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଚିତ୍ର ପାଇଁ ପ୍ରାୟ 250 ଗ୍ରାମ ସୋରିଷ ବ୍ୟବହାର ହୋଇଛି। ଏଥିପାଇଁ 5 ଘଣ୍ଟା ସମୟ ଲାଗିଥିଲା। ଲତାଙ୍କ ଦେହାନ୍ତ ପରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଗତ 6 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। ଗୁଜରାଟ ଟାଇଟନ୍ସ ନାମରେ ପରିଚିତ ହେବ ଅହମ୍ମଦାବାଦ ଟିମ୍। ଆସିଲା ଆଇପିଏଲ୍ର ନୂଆ ଟିମ୍ର ନାଁ। ଅହମ୍ମଦାବାଦ ଟିମ୍ର ନାଁ ରହିଲା ଗୁଜରାଟ ଟାଇଟନ୍ସ। ଏନେଇ ଅହମ୍ମଦାବାଦ ଫ୍ରାଞ୍ଚାଇଜି ପକ୍ଷରୁ ସରକାରୀ ଭାବରେ ଘୋଷଣା କରାଯାଇଛି, ଔପଚାରିକ ଭାବରେ ଘୋଷଣା କରାଯାଇଛି। ଅହମ୍ମଦାବାଦକୁ ସିଭିସି କ୍ୟାପିଟାଲ୍ସ କିଣିଥିଲା। ନିଲାମ ପୂର୍ବରୁ ଭାରତୀୟ allrounder Hardik Pandya, Afghanistan leg spinner Rashid Khan ଏବଂ ଭାରତୀୟ ଯୁବ ଓପନର ଶୁଭମନ ଗିଲ୍କୁ ନିଜ ଟିମ୍ରେ ସାମିଲ କରିଥିଲା। ହାର୍ଦ୍ଦିକ ଏବଂ ରଶିଦଙ୍କୁ 15 କୋଟି ଟଙ୍କା ଲେଖାଏଁ ପ୍ରଦାନ କରିଛି। ସେହିଭଳି ଗିଲ୍କୁ 8 କୋଟି ଟଙ୍କାରେ ଅହମ୍ମଦାବାଦ କିଣିଛି। ଆସନ୍ତା 12 ଏବଂ 13 ତାରିଖରେ ଆଇପିଏଲ୍ର ମେଗା ଅକ୍ସନ ରହିବ। ନିଲାମରେ ଅହମ୍ମଦାବାଦ ଟିମ୍ ଅତି କମ୍ରେ ଆଉ 22 ଖେଳାଳିଙ୍କୁ କିଣିପାରିବ, ଯେଉଁଥିରେ 7 ଜଣ ବିଦେଶୀ ଖେଳାଳି ରହିପାରନ୍ତି। 2011 ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଥିବା ଗ୍ୟାରି କଷ୍ଟନ ଅହମ୍ମଦାବାଦର ମେଣ୍ଟର ଅଛନ୍ତି। ସେହିଭଳି ପୂର୍ବତନ ପେସର ଆଶିଷ ନେହେରା ଟିମ୍ର ମୁଖ୍ୟ କୋଚ୍ ଏବଂ ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବିକ୍ରମ ସୋଲାଙ୍କି ଟିମ୍ର ଡାଇରେକ୍ଟର ଅଛନ୍ତି। ପ୍ରସିଦ୍ଧ ମାଘ ସପ୍ତମୀ ମେଳା ପାଇଁ ପ୍ରକମ୍ପିତ ଖଣ୍ଡଗିରି ପାଦଦେଶ। ଚାଲିଛି ହୋମ ସହିତ ପୂଜାର୍ଚ୍ଚନା। ଋଷିକେଶ, ହରିଦ୍ୱାରରୁ ଆରମ୍ଭ କରି ହିମାଳୟ ପାଦଦେଶର ବିଭିନ୍ନ ଅଞ୍ଚଳରୁ ଶହ ଶହ ସାଧୁସନ୍ଥଙ୍କର ସମାଗମ ହୋଇଛି। କୋଭିଡ କଟକଣା ପାଇଁ ଚଳିତ ଥର କମ୍ ସଂଖ୍ୟକ ସାଧୁସନ୍ଥ ଆସିଛନ୍ତି। 10 ଦିନ ପର୍ଯ୍ୟନ୍ତ ସାଧୁମାନେ ଖଣ୍ଡଗିରିର ବିଭିନ୍ନ ଗୁମ୍ଫା ଏବଂ ଜଙ୍ଗଲରେ ଅବସ୍ଥାନ କରି ବିଶ୍ୱଶାନ୍ତି ପାଇଁ ଅଖଣ୍ଡ ଧୁନି ଢାଳିବେ। କୋଭିଡ କଟକଣା ପାଇଁ ଚଳିତ ବର୍ଷ ସାଧୁସନ୍ଥଙ୍କୁ ଦର୍ଶନ କରିବାରୁ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେଣୁ ଖାଁ ଖାଁ କୁମ୍ଭମେଳା। କେବଳ ପରମ୍ପରା ବଜାୟ ରଖିବା ପାଇଁ ପୂଜାପାଠ କରାଯାଉଛି।